ପ୍ରଚାର ବେଳେ ଭୋ ଭୋ କାନ୍ଦିଲେ ନୀଳଗିରି ବିଜେପି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ। କହିଲେ, ପ୍ରତାରଣା କରିଛି ବିଜେଡି। ଟିକେଟ୍ ଦେବେ ବୋଲି କହି ପ୍ରତିଶ୍ରୁତି ଦେଇ ଶେଷ ମୁହୂର୍ତ୍ତରେ ଠକିଦେଲେ। କହୁ କହୁ କାନ୍ଦି କାନ୍ଦି ତଳେ ପଡ଼ିଗଲେ। ଜଗନ୍ନାଥଙ୍କୁ ମୋଦିଙ୍କର ଭକ୍ତ କହିବା ପ୍ରସଙ୍ଗ, ପୁରୀ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ମମତା ବାନାର୍ଜୀଙ୍କର କଡ଼ା ସମାଲୋଚନା। କହିଲେ, ଭଗବାନଙ୍କ ଠାରୁ ବଡ଼ ବୋଲି ଦାବି କରୁଛନ୍ତି ସମ୍ବିତ। ନବୀନ କରିଥିଲେ ନିନ୍ଦା, ସେପଟେ ଭୁଲ ମାଗିଲେ ସମ୍ବିତ। କହିଲେ, 3 ଦିନ କରିବେ ଉପବାସ। ସମ୍ବଲପୁର, କେନ୍ଦୁଝର ପରେ ଢେଙ୍କାନାଳ ପରଜଙ୍ଗ ସଭାରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, 5ଟି ପର୍ଯ୍ୟାୟ ନିର୍ବାଚନ ପରେ ବିଜେପିକୁ ମିଳିସାରିଲାଣି 310 ଆସନ। ମୋଦିଙ୍କୁ ପୁଣି ପ୍ରଧାନମନ୍ତ୍ରୀ କରିବାକୁ ଅପିଲ। ନବୀନଙ୍କୁ ଟାର୍ଗେଟ। ଧନୀ ରାଜ୍ୟ ଓଡ଼ିଶାରେ କିଛି ବିକାଶ ହୋଇନଥିବା କହିଲେ ଶାହା। ବିଜେପି ପାଇଁ ମାଗିଲେ ଭୋଟ। କେନ୍ଦୁଝର ଚମ୍ପୁଆ ଓ କରଞ୍ଜିଆରେ ଭିକେ ପାଣ୍ଡିଆନଙ୍କର ଜୋରଦାର ପ୍ରଚାର। ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅପିଲ। ସାରା ଓଡ଼ିଶା କହୁଛି, ଜୁନ୍ 9ରେ ଶପଥ ନେବେ ନବୀନ। କାଲି ବଙ୍ଗୋପସାଗରରେ ଲଘୁଚାପ, 24 ତାରିଖ ସକାଳ ସୁଦ୍ଧା ନେବ ଅବପାତର ରୂପ। ପ୍ରଭାବରେ 24 ଓ 25 ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ବାତ୍ୟା ନେଇ ବିଭିନ୍ନ ମଡେଲ ଆକଳନ। ସମୁଦ୍ରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ପରାମର୍ଶ।